ମାନେ ସମସ୍ତଙ୍କୁ ନମସ୍କାର। ଆମେ ଭଲରେ ଅଛୁ, ଆପଣ ଭଲରେ ଥିବେ, ଖୁସିରେ ଥିବେ। ଆଉ କାହିଁକି କେତେ ଦିନ ଭିଡ଼ିଓ ଆସୁନଥିଲା, ମୁଁ ତାର କାରଣ ଏବେ କହିବି। ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ତାପରେ ଏବେ ମୁଁ ଅଣ୍ଡା ପକୋଡ଼ା କରିବା ପାଇଁ ଦେଖ, ମୁଁ ଅଣ୍ଡା ନେଇକି ଆସିଛି ଏଠି ଅଣ୍ଡା। ତାପରେ ବଡ଼ ଝିଅ ଅଣ୍ଡା ଖାଇବ ନା, ତା ପାଇଁ କୁରକୁରେ। ତାପରେ କଂସାଟା କିଛି ମାଜିନି, ସବୁ ମାଜିବି ଦେଖ। ତାପରେ ପୁଅ କ'ଣ କରୁଛି ଆସ ଦେଖିବା। ଦେଖୁଥିବେ, ପୁଅ ଖଟରେ ଶୋଇଛି ଆଉ ଆତା ବାଣିଜ୍ୟରେ ବାହାରକୁ ଯାଇଛନ୍ତି ପରା, ନାହାନ୍ତି ପିଣ୍ଡାରେ। ଆଉ ମୁଁ ଏବେ ମଜାମଜି ଷ୍ଟାର୍ଟ କରିବି। ମଜାମଜି ଷ୍ଟାର୍ଟ କଲା ପରେ ଆଉ ଅଣ୍ଡା ପକୋଡ଼ା ବନେଇବି। ଦେଖୁଥିବେ ଅଣ୍ଡା ପକୋଡ଼ା, ଅଣ୍ଡା ଚପ୍ ଆମେ ଖାଉଛୁ। ଆଉ ଆମ ବଡ଼ ଝିଅ ଖାଉଛି କୁରକୁରେ, ଅଣ୍ଡା ଚପ୍ ଖାଇବ ନାହିଁ। ଦେଖୁଥିବେ, ତାଙ୍କ ବାପା ଏବେ ଡାକ୍ତର ପାଖକୁ ଯାଉଛନ୍ତି। ଆଉ ଝିଅ ବି ମୁଣ୍ଡ ବଥା କହୁଛି, ବଡ଼ ଝିଅ। ତାପରେ ସେ ଡାକ୍ତର ପାଖକୁ ଯିବି ନାହିଁ ବୋଲି କହୁଛି। ସକାଳୁ ସେ ଖାଇନି, ଜ୍ୱର ଧରୁଛି ବୋଲି ସେ ଖାଇନି। ତାକୁ ସ୍କୁଲ ମନା କଲର ବି ସେ ଯାଇଥିଲା। ତାପରେ ସାନ ଝିଅ ବି ବସିକି ପଢ଼ୁଛି। ତାପରେ ଦେଖ, ତାଙ୍କେ ଡାକ୍ତର ପାଖକୁ ଯିବା ପାଇଁ ବାହାରିଲେ। ଆଉ କ'ଣ ପାଇଁ ଡାକ୍ତର ପାଖକୁ ଯାଉଛନ୍ତି? ତାଙ୍କର ଗୋଡ଼ ଗୋଟେ ଫୁଲି ଯାଇଛି। କାହିଁ ଗୋଡ଼ ଫୁଲିଛି? ହଁ, ଏ ଗୋଡ଼ କାହିଁକି?
ହ୍ୟାଲୋ।
ଗୋଡ଼ ଫୁଲି ଯାଇଛି, ସେଇଥିପାଇଁ ଡାକ୍ତର ପାଖକୁ ଯାଉଛୁ।
ଜିଳିପଟା ଗଲି।
ଆଉ ଡାକ୍ତର ପାଖକୁ ଯାଇକି ଆଉ ଡାକ୍ତର ପାଖକୁ ଯାଉଛୁ। ଆଉ ତାଙ୍କ ଗୋଡ଼ ପାଇଁ ଇଞ୍ଜେକ୍ସନ୍ ନେବ, ତାପରେ ଆସିବୁ। ତାପରେ ପନିପରିବା କିଛି ନାହିଁ, ତାଙ୍କ ଗୋଡ଼ ଫୁଲିଛି, ତାଙ୍କ ଇଞ୍ଜେକ୍ସନ୍ ନେବେ। ତାପରେ ମୁଁ ପନିପରିବା କିଣିକି ଆସିବି। ଆଉ ପନିପରିବା କିଛି ନାହିଁ। ତାପରେ ଦେଖା ହେବା ଆଉ କ'ଣ ହେବ। ପିଲାମାନେ ତ ପଢ଼ୁଛନ୍ତି, ମୁଁ ବାହାରକୁ ଯାଇକି ଆସୁଛି। ଦେଖିପାରୁଥିବେ, ଆଉ ମୁଁ ଖାଲି ଏବେ ପାଇଁ ପରିବା ନେଇକି ଆସିଛି, କାଙ୍କଡ଼ ଆଉ ଡାଲି, ଟମାଟୋ ହେଇକି, ହଳଦୀ ଗୁଣ୍ଡ ନେଇକି ଆସିଛି। ଆଉ ସକାଳ ପାଇଁ ସକାଳ ଅଣାବ ଫ୍ରେଶ୍ ପରିବା, ସେଥିପାଇଁ ଆଉ କିଛି ଆଣିନାହିଁ। ଏବେ ମୁଁ କାଙ୍କଡ଼ ରୋଷେଇ କରିବି, କାଟୁଛି। ଦେଖୁଥିବେ, ଆମ ପିଲାମାନେ ଆଜି ଜୋମାଟୋ ଅର୍ଡ଼ର କରୁଛନ୍ତି। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଅର୍ଡ଼ର। ଆଉ କ'ଣ ଏଇଟା ତ ହେଲା ପିଜା ପୁରା। କେମିତି ପିଜା ଆସିଛି ଦେଖିବା।
ପିଜା।
ପିଜା କି ପିଜା? ଏ ମା, ଏ ଏଇଟା ଭଲ ଲାଗିବ କି? ଖାଇଦେଖ, ଖାଇଦେଖ, କେମିତି ଲାଗୁଛି? କେମିତି ହଉଛି ବାବୁ?
ବଢ଼ିଆ ଅଛି।
ହଁ।
ବଢ଼ିଆ ଅଛି।
ଖାଇ ଦୀପା ତ।
ପାଣି ପୁରୀ ଆଣିଦେବୁ, କେବେଠୁ କହୁଛି ପାଣି ପୁରୀ ଆଣିଦେବୁ।
ଫୁଲିଗଲା ବେଳେ ଯାଉଥିବ ପାଣି ପୁରୀ, ପିଜା ଖାଇବି, ସବୁ ଖାଇବି ହେଇକିରି।
ସମସ୍ତ ଅଛି 100 ଟଙ୍କାର ପାଣି।
ଆଉ
ସେଟା ଗ୍ଲାସରେ କରିବା। ଏଲା ପୂଜା ଖାଇଆ ସଉନା।
ବନ୍ଦେ ଭାରତ ଏକ୍ସପ୍ରେସ ଚାଲିଲା ପରେ।
ଦେଖିପାରୁଥିବେ, ଆମ ପିଲାମାନେ ଏବେ ଖାଇଲେ ପିଜା। ତାପରେ ଏବେ ଆଣିଛନ୍ତି ଦେଖ କେତେ ସିଙ୍ଗଡ଼ା, କଟଲେଟ୍ ଆଉ ସିଙ୍ଗଡ଼ା ନାହିଁ କି ବରା, କଟଲେଟ୍, ତାପରେ ବାଇଗଣ ଭାଜି, ତାପରେ ହେଲା ଏଇଟା ଲଙ୍କା।
ଦେଖ, ମତେ ପିଙ୍କ ଜୁସ୍ କଣ ସେଟା ଖାଇଲେ ମରିଯାଇନଥିବି।
ମରିଗଲି।
ମିଶିକି ଖାଅ।
ମରିଗଲେ ମରିଯିବି କରି।
ଦେଖୁଥିବେ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆଉ ମୁଁ ଗାଧା ଫାଧା ହେଇକି ରେଡ଼ି। ତାପରେ ପିଲାମାନଙ୍କୁ ଆଜି ରାତି ତ ଖାଇନାହାନ୍ତି, ଆପଣମାନେ ଦେଖିଲେ। ଆଉ ବାହାର ଜିନିଷ ଖାଇକି ରାତି ଆଉ ଭାତ ଖାଇନାହାନ୍ତି। ପିଜା ହେଇକି କଟଲେଟ୍ ଆଉ ବରା ଖାଇକି ଆଉ ରାତି ଭାତ ଖାଇନାହାନ୍ତି। ସେ ଭାତ ରହିଯାଇଛି। ଏବେ ଚାଲ ଭାତ ଭଜା କରିବା। ଭାତ ଭଜା କରିସାରିଲା ପରେ, ଭାତ ଭଜା ଦେଖୁଥିବେ, ରାତିରେ ଭାତ କେତେ ବଳି ଯାଇଛି। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଆଉ ଦେଖିପାରୁଥିବେ, ଏଠି ହେଲା ଭାତ ଭଜା କରୁଛୁ ସକାଳୁ ସକାଳୁ ସାଙ୍ଗମାନେ। ଆଉ ରାତି ମୋ ଭିଡ଼ିଓ ଦେଖିଲେ ନାହିଁ, ଖାଇ ପିଇ ଶୋଇପଡ଼ିଲୁ। ଆଉ ଦେଖ, ସକାଳେ ପିଲାମାନେ ତ କାଲି କଟଲେଟ୍ ଆଉ ବରା ପିଜା ଖାଇକି ଆଉ ରାତି ଭାତ ଖାଇନାହାନ୍ତି। ଦେଖୁଥିବେ, ରାତିରେ ଭାତ ବଳି ଯାଇଛି। ଆଉ ପିଲାମାନେ ତ ସକାଳୁ ପଖାଳ ଖାଇବେ ନାହିଁ, ସେଇଥିପାଇଁ ଟମାଟୋ ଦେଇକି ଭାତ ଭାଜି ଦେଉଛି। ଭାତ ଖାଇକି ଆଉ ବାହାରିବେ ସ୍କୁଲ। ଦେଖିପାରୁଥିବେ, ଆଉ ଭଜା ଭାତ ହେଇଗଲା। ଆଉ ଆମ ଝିଅ ବି ରେଡ଼ି ହେଇଗଲା, ଦେଖୁଥିବେ। ଆଉ ଖାଇବୁ ମା?
ଇଏ କୁଆଡ଼େ ଗଲା?
ବ୍ରସ୍ ଧରିଯାଇଛି। ନାନୀ ପଚାର।
ନାନୀ, ନାନୀ, ଖାଇବୁ ନାହିଁ? ଖାଇବୁ କି ନାହିଁ ଲୋ? ଆତା ଖାଇବୁ କି ନାହିଁ?
ଆଇଲା କି ପ୍ରସାଦ?
କାହିଁକି?
ସେ କାହାର
ଖାଇବେ ପୁଣି।
ମତେ ବୁଝୁ ନାହିଁ ସେ ଆଇଡି। ବାବୁ, ଫ୍ଲିପକାର୍ଟ।
ଆଉ ଦେଖିଥିବେ, ଦେଖିପାରୁଥିବେ, ବଢ଼ା ହେଇଯାଇଛି ଭାତ। ତାପରେ ତରକାରୀ ଖାଇବ ମା? ଦେଖୁଥିବେ, ରାତିର କାଙ୍କଡ଼ ତରକାରୀ ରହିଯାଇଛି, ସେଇଟା ଖାଇବେ। ଆଜି ପୁରା ଥଣ୍ଡାଟା ଗରମ ଗରମ କରିକି ମୁଁ ଦେଇଛି, ତାଙ୍କେ ଖାଇକି ଯିବେ। ତରକାରୀ ନାହିଁ।
ହଳଦୀ ବେଶୀ ପକେଇଦେଲ। ହଁ।
ଆଉ କି?
ମନାଟା ଦେଇଦେଲ।
ମଞ୍ଜି ନଥିବାଟା କି? ନାନୀ, ପାଣି ଧର ନାନୀ। ଆଉ ଦେଖୁଥିବେ, ଏଇଟା ବଡ଼ ଝିଅ ପାଇଁ ପାଣି ବଟଲ। ପୂଜା ପୂଜା ମାନେ କୁଣ୍ଡେଇ ସାରିଲୁ ନା ନାଇଁ ଯେ? ହଁ ପୂଜା ମା, ଭାତ ନା ଆଗ ଖାଇଦେ ନା, ଆଗ ଖାଇଦେ, ପଛରେ କୁଣ୍ଡେଇବୁ। ଆଣଦ ଭାତ। ଦେଖ, ବସି ଖାଉଛି। କେମିତି ଅଛି ମା? ବହୁତ ବଢ଼ିଆ। ହଁ, ନାଇଁ, ତୋର ଥଣ୍ଡା ହେଇଯାଇଛି ତ ସେତେ ଶୁଭା ଯାଉନି। ବାବୁ ଭାତ ଦେଲୁ କି? ବାବୁ କା ଭାତ ଦେଲୁ?
କିଏ କୁଆଡ଼େ କି ଝାଡ଼ା ସିନା ଗଲା।
ତୁ ଖାଉଛୁ, ଦାନ୍ତ ଘଷିଲୁ?
ହଁ, ପୂଜା ସହିତ ଘଷି ଦେ, ପୂଜା ସହିତ ହିଁ ଘଷି ଦେଇଛି।
ତୁ ଦାନ୍ତ ଘଷୁଛୁ ଖାଲି। ଇଏ ବାବୁ ଖାଇବୁ କି? ଝାଡ଼ା ଯାଇକି ଆସିବୁ। ହଉ, ଦେଖିପାରୁଥିବେ। ଆଉ ଭଜା ଭାତ ବୋଲି କେତେ ଖୁସିରେ ମିଶିକି ଖାଇ ଦେଉଛନ୍ତି ତିନି ଜଣ। ଆଉ ପଖାଳ ଭାତ ବୋଇଲେ ଖାଇବାକୁ ନିସ୍ତ ହେଇଯାଇଥାନ୍ତେ। ସେଥିପାଇଁ ତାଙ୍କ ପାଇଁ ପଖାଳ କରିନି, ତାଙ୍କୁ ଭାତ ଭାଜିକି ଦେଇଦେଇଛି। ମୋର ପାଇଁ ପଖାଳ କରିଛି ମୁଁ। ଏବେ ଆଳୁ ତରକାରୀ ଭାଜିକି ତାପରେ ଖାଇବି। କ'ଣ ଦେଖୁଛୁ? ଆଉ ରାତିରେ ତମର ବଣ୍ଡା କିଏ ଖାଇବ ହେଲେ? ଆଉ ସନ୍ଧ୍ୟା ଆସି ଖାଇବ ନାହିଁ? ଆଉ ପିଲାମାନେ ଖାଇକି ପଳେଇଲେଣି। ଆଉ ଦେଖ, ମୋ ପାଇଁ କ'ଣ ଅଛି। ଆଉ ଦେଖିପାରୁଥିବେ, ଏଠି ମୋ ପାଇଁ ବଳିକିଛି ପଖାଳ। ତାପରେ ଏଇଟା ହେଲା ଆଳୁ ତରକାରୀ। ତାପରେ ପିଲାମାନେ ଖାଇକି ବଳେଇଛନ୍ତି ଏଠି ଭଜା ଭାତ। ତାପରେ ମୁଁ ଏଠି ବସେଇଥିଲି ପାଣି ଭାତ ପାଇଁ, ଗରମ ଭାତ ପାଇଁ। ଆଉ ଆଜି ଗ୍ୟାସ୍ଟା ସରିଗଲା। ଆଉ ତାଙ୍କ ବାପା ଆସିଲେ ଗ୍ୟାସ୍ ଆଣିଲେ, ତାପରେ ସନ୍ଧ୍ୟାକୁ ରୋଷେଇ ହେବ। ସେତେ ପର୍ଯ୍ୟନ୍ତ ଆଉ କିଛି ରୋଷେଇ ନାହିଁ। ଆଉ ଯେଉଁଟା ଅଛି ଏବେ ଖାଇକି ଚଳେଇଦେବା। ତାପରେ ପୁଣି ରାତିକୁ ରୋଷେଇ ଗ୍ୟାସ୍ ଆସିଲା ପରେ। ତାପରେ ମୋ ଭିଡ଼ିଓ କାହିଁକି ଏତେ ଦିନ ଆସୁନଥିଲା, ମାନେ ମୋର ଦାନ୍ତ ବଥା ପାଇଁ ମୁଁ ଦାନ୍ତ କାଢ଼ି ଦେଇଥିଲି ଆଉ ମୋ ଦାନ୍ତ ବଥା ହେଇଯାଉଥିଲା। ତାପରେ ମୋର ଗାଲ ବି ଫୁଲି ଯାଇଥିଲା ଆଉ କଥା ହେବାକୁ ସମାନ ପାରୁନଥିଲି। ସେଇଥିପାଇଁ ମୋର ଭିଡ଼ିଓଟା ଏତେ ଦିନ ମୁଁ ପକାଉନଥିଲି। ଆଜିର ମୋର ଭିଡ଼ିଓ ଡେଲି ଆସିବ। ମୋର ଭିଡ଼ିଓ ଯାକ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ରହିଲି, ଜୟ ଜଗନ୍ନାଥ।